ଓଡିଶା ସମ୍ବାଦର ମହାପ୍ରଭାବ। ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ମୁଖ୍ୟ ରାସ୍ତାରେ ଜମିଥିଲା ଅଳିଆ ଆବର୍ଜନା। ସହରର ଗଳିକନ୍ଦି, ନାଳ ନର୍ଦ୍ଦମାରେ ମାଳ ମାଳ ମଶା ଉଡ଼ୁଥିବାର ଦୃଶ୍ୟ ଆମେ ଜନତାଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ତେବେ ଆମ ଖବର ଜରିଆରେ ଜିଲ୍ଲା ପ୍ରଶାସନ ଉପରେ ପଡ଼ିଛି ସକାରାତ୍ମକ ପ୍ରଭାବ। ଅଣାୟତ୍ତ ଡେଙ୍ଗୁ ସ୍ଥିତିରୁ ବର୍ତ୍ତିବା ଲାଗି ସହରର ଅଳିଆ ଆବର୍ଜନା ସଫା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପୌର ପରିଷଦର ସମସ୍ତ 19ଟି ୱାର୍ଡରେ ଆରମ୍ଭ ହୋଇଛି ସଫେଇ ଅଭିଯାନ। ସଫେଇ କର୍ମଚାରୀ ପ୍ରତିଟି ୱାର୍ଡରେ ବୁଲି ଲୋକଙ୍କ ଘର ସାମ୍ନାରୁ ଓ ଡ୍ରେନ୍ରୁ ମଇଳା ଆବର୍ଜନା ସଫା କରିବାରେ ଲାଗିପଡ଼ିଛନ୍ତି। ତା ସହ ଜନବସତି ଅଞ୍ଚଳରେ ବ୍ଲିଚିଂ ପାଉଡର ସିଞ୍ଚନ ହେବା ସହ ମଶା ଧୂଆଁ ଓ କେମିକାଲ ସ୍ପ୍ରେ ମଧ୍ୟ କରାଯାଇଛି।
ଡେଙ୍ଗୁ ଯେଉଁ ରୋଗୀ ବୃଦ୍ଧି ପାଇବାରେ ଲାଗିଛି, ସେଟାକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ ୱାର୍ଡ଼ରେ ବୁଶ୍ କଟିଂ କରୁଛୁ, ଡ୍ରେନ୍ ସଫା କରୁଛୁ, ବ୍ଲିଚିଂ କରାହେଉଛି, ମ୍ୟାଲେରିଆ ଅଏଲ୍ ଦିଆହେଉଛି, ସବୁ ମସ୍କିଟୋ ଇଏ ନ ହେବା ପାଇଁ ଧୂଆଁ ଦିଆହେଉଛି, ସବୁ ପ୍ରକାର ଏବେ କରାହେଉଛି।
ଆମେ ଦେଖିଲୁ ଡେଙ୍ଗୁର କେସ୍ ସବୁଠୁ ବେଶୀ ବଢ଼ିଛି ଆମର ୱାର୍ଡ଼ ନମ୍ବର 6, 7, 8, ସେ ଲାଇନ୍ରେ ବହୁତ ବେଶୀ ବଢ଼ିଛି। ତାହେଲେ ସେ ଲାଇନ୍ରୁ ଆମେ ଫୋକସ୍ କରିକି ଡ୍ରେନ୍ ଗୁଡ଼ା ଆମେ ସଫା କଲୁ। ଆମକୁ ଯେତେବେଳେ ଗାଡ଼ିରେ ଅଛି, ଆମେ ଆନାଉନ୍ସମେଣ୍ଟ ବି କରୁଛୁ ଡେଙ୍ଗୁର, କି ଡେଙ୍ଗୁର ସିମ୍ପଟମ୍ ବାହାରିଲେ, ଡେଙ୍ଗୁର ଏଇଟା ଏଇଟା ସିମ୍ପଟମ୍ ବାହାରିଲେ ଆପଣ ହସ୍ପିଟାଲ ଯାଆନ୍ତୁ, ଆଉ ଡେଙ୍ଗୁର ଆପଣ କେମିତି ବଞ୍ଚିପାରିବେ ତାର ଆନାଉନ୍ସମେଣ୍ଟ ବି ଆମେ କରୁଛୁ।
ସାରା ରାଜ୍ୟ ସମେତ ମାଲକାନଗିରି ଜିଲ୍ଲାରେ ଅନେକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବାର ନଜିର ରହିଛି। ସରକାରୀ ରିପୋର୍ଟ ଅନୁଯାୟୀ ଆଜି ସୁଦ୍ଧା ମାଲକାନଗିରି ଜିଲ୍ଲାରେ 47 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ସ୍ଥିତିକୁ ନେଇ ପୂର୍ବରୁ ଘରକୁ ଘର ବୁଲି ଡେଙ୍ଗୁ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରିବା ଲାଗି ଆଶା ଦିଦି ଓ ଅଙ୍ଗନୱାଡ଼ି କର୍ମୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ସହରରେ ଡେଙ୍ଗୁ ଜ୍ୱର ବ୍ୟାପିବା ନେଇ ସ୍ଥାନୀୟ ଲୋକେ ସିଧାସଳଖ ପୌର ପରିଷଦକୁ ଦାୟୀ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଦେଖାଯାଇଛି ବୋଲି ଓଡ଼ିଶା ସମ୍ବାଦରେ ପ୍ରସାର ହେଲା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ପ୍ରତ୍ୟେକ ଯେଉଁ ଆମର ଅଛି 19ଟା ୱାର୍ଡ଼, ପ୍ରତି 19ଟା ୱାର୍ଡ଼ରେ ପ୍ରତ୍ୟେକ ଡ୍ରେନେଜ୍ ସଫା କରୁଛନ୍ତି ଏବଂ ଯେଉଁ ଗଛ ଲତା ଯାକ ଥିଲା, ସେ ଗଛ ଲତା ମଧ୍ୟ କାଟିଛନ୍ତି।
ଆଗେ ଟେଷ୍ଟିଂ ଉପରେ ନିର୍ଭର ମ୍ୟାକ୍ସିମମ୍ ଇଏ ଇମ୍ପୋର୍ଟାନ୍ସ ଦେଇଛୁ। ଆମର ଆଶା, ଅଙ୍ଗନବାଡ଼ି ଆଉ ହେଲ୍ଥ ଷ୍ଟାଫ୍ ମାନଙ୍କ ତରଫରେ ଆମେ ସବୁ ଯେଉଁଗୁଡ଼ା ଫିଭର କେସ୍ ତାକୁ ଡିଟେକ୍ସନ୍ କରିକି, ଯେଉଁଗୁଡ଼ା ଡେଙ୍ଗୁ ସସ୍ପେକ୍ଟ କେସ୍ ଆମ ଡିଏଚ୍ଏଚ୍ରେ ଟେଷ୍ଟ କରିବା ପାଇଁ ଆଗେ ଦେଉଛୁ। ତାପରେ ଡିଏଚ୍ଏଚ୍ ଆମର ଗୋଟେ 6 ବେଡ଼ ଡେଙ୍ଗୁ ହସ୍ପିଟାଲଟା ବି ଖୋଲିଛୁ। ତା ଛଡ଼ା ଆଇସିସି ଆକ୍ଟିଭିଟି କରିକି ଆମେ ଡେଙ୍ଗୁ ରଥ ଥରେ ଲୋକଙ୍କୁ ବି କନସିୟସ୍ କରୁଛୁ।
ଡେରିରେ ହେଉ ପଛେ ଡେଙ୍ଗୁ ଜ୍ୱରକୁ ନେଇ ପୌର ପରିଷଦ ଓ ପ୍ରଶାସନର ଚେତା ପଶିଛି। ତେବେ ଏକଥାକୁ ଭୁଲିଯିବା ଉଚିତ ନୁହେଁ ଯେ ଦିନେ ମାଲକାନଗିରି ଜିଲ୍ଲା କରୋନା ନିୟନ୍ତ୍ରଣକୁ ନେଇ ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଥିଲା। ଆଶା କରାଯାଉଛି, ଖୁବ୍ ଶୀଘ୍ର ଡେଙ୍ଗୁ ଜ୍ୱର ନିୟନ୍ତ୍ରଣରେ ମାଲକାନଗିରି ପ୍ରଶାସନ ନିଶ୍ଚିତ ଭାବେ ସଫଳତା ହାସଲ କରିବ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।